ଆମ ପାଇଁ ପ୍ରଥମେ ମାଟି, ତାପରେ ହେଲା ପାର୍ଟି। ତେଣୁକରି ମୁଁ ସେଇ ସମ୍ମାନରେ ସବୁବେଳେ ବିଜୁ ଜନତା ଦଳକୁ ବହୁତ ଭଲ ପାଏ, ଆଗରୁ ମଧ୍ୟ ମୁଁ ଭଲ ପାଉଛି।
ଦ୍ରୌପଦୀ ମୁର୍ମୁଙ୍କ ବିଜୟରେ ରାଜ୍ୟରେ ବିଜେଡି ଅଫିସରେ ସେଲିବ୍ରେସନ। ଆପଣମାନେ ଦେଖୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ମହିଳା ବିଜେଡି କଥା କୁହାଯାଉ କିମ୍ବା ଯୁବ ବିଜେଡି କଥା କୁହାଯାଉ, ଛାତ୍ର ବିଜେଡି କଥା କୁହାଯାଉ, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। କୋଉଠି ନା କୋଉଠି ରାଜ୍ୟର ମହିଳା ଆଜି ଦେଶର ସର୍ବୋଚ୍ଚ ଜାଗାରେ ପହଞ୍ଚିଛନ୍ତି, ତାକୁ ନେଇ ସେଲିବ୍ରେସନ ଚାଲିଛି। ମ୍ୟାଡ଼ାମ, କ'ଣ କହିବେ? ଆଜି ଖୁସିର ମାହୋଲ, ପୁରା ପରିବେଶ ଖୁସିରେ ଫାଟି ପଡୁଛି।
ହଁ, ବହୁତ ଖୁସିର ମାହୋଲ ହେଇଛି ନିଶ୍ଚିତ। ଆମର ଓଡ଼ିଆ ଜାତିର ଝିଅ ନିଶ୍ଚିତ ଖୁସି ଲାଗୁଛି, ବହୁତ ଖୁସି ଆମେ ଅନୁଭବ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ସମସ୍ତ ମୁହଁରେ ସେ। ମ୍ୟାଡ଼ାମ, କ'ଣ କହିବେ? ଆଜି ଖୁସିରେ ସାରା ପରିବେଶ ଫାଟି ପଡୁଛି, କୋଉଠି ନା କୋଉଠି ସାରା ଦେଶ ଝୁମିଛି ଖୁସିରେ।
ଆଜି ଓଡ଼ିଶାବାସୀ ଏବଂ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଆଜି ଖୁସିରେ ତାଙ୍କର ଝିଅ, ତାଙ୍କର ବୋହୂ ଆଜି ଭାରତବର୍ଷର ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହେଇଛନ୍ତି। ଆମେ ଓଡ଼ିଶାବାସୀ ସମସ୍ତେ ଗର୍ବିତ, ଆନନ୍ଦିତ ଏବଂ ସ୍ୱତନ୍ତ୍ର ଭାବରେ ମହିଳାମାନେ ଏବଂ ସ୍ୱତନ୍ତ୍ର ଭାବରେ ଆଦିବାସୀ ସମ୍ପ୍ରଦାୟର ଗୋଟେ ଝିଅ ଯାଇକି ଆଜି ସର୍ବୋଚ୍ଚ ପଦବୀରେ ସେ ଅଳଙ୍କୃତ ହେଇପାରିଛନ୍ତି। ତେଣୁ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବୁ ଏବଂ ଆମର ଝିଅ ବୋହୂକୁ ଆଜି ସେ ନେଇ ରାଷ୍ଟ୍ରପତି ଭାବରେ ପଦବୀରେ ନିର୍ବାଚିତ କରିକିରି ବସାଇ ପାରିଛନ୍ତି।
କୋଉଠି ନା କୋଉଠି ଓଡ଼ିଶା ପାଇଁ ଟିକେ ଅଧିକା ଦୃଷ୍ଟି ଦେବେ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ତାଙ୍କର ସହାନୁଭୂତି ରହିବ, ତାଙ୍କର ଇଚ୍ଛା ଶକ୍ତି ଆହୁରି ଜାଗ୍ରତ ହେବ ଓଡ଼ିଶା ପାଇଁ, କାରଣ ଓଡ଼ିଶା ମାଟିକୁ ସେ ଭଲ ପାଆନ୍ତି, ଓଡ଼ିଶାର ଝିଅ ବୋହୂ, ତେଣୁ ସେ ଓଡ଼ିଶାକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବେ।
ଭାବେ ଆପଣମାନେ ଦେଖୁଛନ୍ତି, ସେବେ ସବୁ ବିଜେଡି ଅଫିସ ପୁରା ଜନମୁଖର ହୋଇପଡ଼ିଛି, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ମ୍ୟାଡ଼ାମ, ଆଜି ଆସିଛନ୍ତି, କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଅଛନ୍ତି। ଓଡ଼ିଶାର ମାଟିର ଝିଅ ଆଜି ଗର୍ବ ଭାରତର ସର୍ବୋଚ୍ଚ ପଦରେ ପଦୋନ୍ନତ ହେବାକୁ ଯାଉଛନ୍ତି, ଆଉ ଅଳ୍ପ ସମୟ ପରେ ଘୋଷଣା ହେଇଯିବ। କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛି। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶାବାସୀକି, ସମସ୍ତେ ମିଶିକି ଓଡ଼ିଶାର ଝିଅକୁ, ଓଡ଼ିଶା ମାଟିକୁ ଆମେ ଜିତେଇଛୁ। ତ ଆମେ ହୃଦୟରୁ ଓଡ଼ିଶାର ଝିଅ ଆମ ପାଇଁ ଗର୍ବ, ଯିଏ ପ୍ରଥମ ନାଗରିକ ଆମର ପ୍ରେସିଡେଣ୍ଟ ହେଇଛନ୍ତି। ମୁଁ ଆମର ସମସ୍ତ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି ତାଙ୍କର ଦେହ ଭଲ ଥାଉ। ଆଉ ଆପଣମାନଙ୍କର ଖୁସି ଦେଖିପାରୁଥିବେ, ସମଗ୍ର ଓଡ଼ିଶା ଆଜି ଖୁସିରେ ଝୁମୁଛି। ତ ଆଉ ଥରେ ମୁଁ କହିବି, ଆମ ବିଜୁ ଜନତା ଦଳ ବିଜେଡି ସବୁବେଳେ ମହିଳାମାନଙ୍କ ସାଙ୍ଗରେ ଅଛି। ମାଟିର ଝିଅ, ମାଟି ପାଇଁ ଆମେ ଲଢ଼ିଛୁ, ମାଟି ପାଇଁ ଆମେ ଜୀବନ ବି ଦେବୁ। ତେଣୁକରି ଆପଣ ଖୁସିଟାକୁ ଦେଖିପାରୁଛନ୍ତି କି ଆମେ କେତେ ଖୁସି ଅଛୁ। ତେଣୁକରି ଆଗକୁ ମୁଁ ଚାହୁଁଛି କି ଆମେ ଯେମିତି ଆଜିର ମାଆମାନଙ୍କୁ ଆମେ ସପୋର୍ଟ କରୁଛୁ, ସେମିତି ଆମ ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କ ସାଙ୍ଗରେ ଅଛି, ରହିଛି, ଆଉ ମାଟି ପାଇଁ ଆମେ କାମ କରିବୁ। ଆମ ପାଇଁ ପ୍ରଥମେ ମାଟି, ତାପରେ ହେଲା ପାର୍ଟି। ତେଣୁକରି ମୁଁ ସେଇ ସମ୍ମାନରେ ସବୁବେଳେ ବିଜୁ ଜନତା ଦଳକୁ ବହୁତ ଭଲ ପାଏ, ଆଗରୁ ମଧ୍ୟ ମୁଁ ଭଲ ପାଉଛି। ତ ୱାନ୍ସ ଏଗେନ୍ ଦ୍ରୌପଦୀ ମୁର୍ମୁ ପାଇଁ hip hip hurray, hip hip hurray. ଦ୍ରୌପଦୀ ମୁର୍ମୁ ଅପାଙ୍କୁ ଏଇଠୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ମୁହଁରେ ଖୁସି, ସମସ୍ତେ ଆନନ୍ଦିତ। କୋଉଠି ନା କୋଉଠି ଯଦି କହିବା, ସେ ଛାତ୍ର ବିଜେଡି କଥା କୁହାଯାଉ, ମହିଳା ବିଜେଡି କଥା କୁହାଯାଉ, ଯୁବ ବିଜେଡି କଥା କୁହାଯାଉ, ସମସ୍ତେ ଉତ୍ସାହିତ ଅଛନ୍ତି କୋଉଠି ନା କୋଉଠି। କାରଣ ଯେତେବେଳେ ଓଡ଼ିଶାର କଥା ଆସିଥିଲା, ମାଟିର କଥା ଆସିଥିଲା, ସେତେବେଳେ ପାର୍ଟିକୁ ପଛରେ ପକାଇ ମାଟିର ଗର୍ବକୁ ଭୋଟ ଦେଇଥିଲେ ସମସ୍ତେ ଆଉ ଜୟଯୁକ୍ତ ମଧ୍ୟ କରାଇଛନ୍ତି। ତ ନିଶ୍ଚିତ ଭାବେ ସେ ଓଡ଼ିଶା ପାଇଁ କିଛି ଭଲ ପଦକ୍ଷେପ ନେବେ, ଏହା ହିଁ ସମସ୍ତେ ଆଶା କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଜ୍ୟୋତିଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।